କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା। ଦୁନିଆରେ ସମସ୍ତଙ୍କୁ ବଞ୍ଚାଇବାକୁ ଇଚ୍ଛା, କିନ୍ତୁ ପ୍ରତ୍ୟେକ ଜୀବଙ୍କ ପାଇଁ ମୃତ୍ୟୁଜାଲ ବିଞ୍ଛା ହୋଇଥାଏ। ହେଲେ କାହାର ମରଣ କେତେବେଳେ ଆସିବ, ଏକଥା କିଏ ଜାଣିନଥାଏ। ସେହିପରି ଏକ ଅଭାବନୀୟ ଘଟଣା ଘଟିଛି ଚିପାକୁର ରାସ୍ତା ପାଙ୍ଗନ ପାଣିଘାଟରେ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡ୍ରିପାଣି ଗ୍ରାମର ଶିବରାମ ନାୟକଙ୍କ ଭାଉଜ କୁନ୍ତଳା ନାୟକ ଏବଂ ଝିଆରୀକୁ ବାଇକ୍ରେ ବସାଇ ମାଥିଲି ଯିବାକୁ ବାହାରିଥିଲେ। ଜୟପୁରଠାରୁ ଚିପାକୁର ଯାଉଥିବା ଏକ ଘରେ ବସ୍ ଆସୁଥିବା ବେଳେ ରାସ୍ତା ଦେବା ପାଇଁ ବାଇକ୍କୁ ସାଇଡ୍ କରିବା ସମୟରେ ବାଇକ୍ଟି ମାଟିଗଦା ଉପରେ ଚଢ଼ିଯାଇଥିଲା। ଭାଉଜ କୁନ୍ତଳା ନାୟକ ବାଇକ୍ରୁ ଖସି ବସ୍ ଚକା ତଳେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ କୁନ୍ତଳା ନାୟକଙ୍କର ଜୀବନ ଯାଇଥିଲା। ପାଣ୍ଡ୍ରିପାଣି ଗ୍ରାମର ଲୋକେ ଖବର ପାଇ ଘଟଣାସ୍ଥଳରେ ବସ୍କୁ ଅଟକ ରଖିବା ସହ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି କରିଥିଲେ। ଏ ବିଷୟରେ ଖବର ପାଇ ରାମଗିରି ଫାଣ୍ଡି ଏସ୍ଆଇ ବଳରାମ ହଲକା ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ ମାଲିକ ଘଟଣାସ୍ଥଳରେ ଯାଇ ଲୋକଙ୍କୁ ବୁଝେଇବା ସହ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତାରୁ ହଟିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଶବକୁ ଜବତ କରିବା ସହ ଏ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।